କେବେ କାର୍ଯ୍ୟକ୍ଷମ ହେବ ଝରିଗୁମା ଚେକ୍ ଡ୍ୟାମ୍? ଖର୍ଚ୍ଚ ହେଲା 2 କୋଟି 92 ଲକ୍ଷ ଟଙ୍କା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଗାଇଧର ନାଳ ଉପରେ ନିର୍ମାଣ ହୋଇଛି ଝରିଗୁମା ଚେକ୍ ଡ୍ୟାମ୍। ନିର୍ମାଣ ଦାୟିତ୍ୱରେ ଭବାନୀପାଟଣାରେ ଏକ ଠିକା ସଂସ୍ଥା ନିୟୋଜିତ ଥିବାବେଳେ କାର୍ଯ୍ୟ ତଦାରଖ ଦାୟିତ୍ୱରେ ଜୟପାଟଣା କ୍ଷୁଦ୍ର ଜଳସେଚନ ବିଭାଗ ଉପବିଭାଜନ ରହିଛନ୍ତି। ଏହି ପ୍ରକଳ୍ପ ପାଇଁ ପ୍ରାୟ ଖର୍ଚ୍ଚ ହୋଇସାରିଲାଣି ପାଖାପାଖି 3 କୋଟି ଟଙ୍କା। ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଏହାର ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବା ବେଳେ ସମ୍ପୂର୍ଣ୍ଣ ହେବାର ନାଁ ଧରୁନାହିଁ, ଯାହାଫଳରେ ଅଞ୍ଚଳର ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅଲାଭଟା ଗ୍ରାମ ପଞ୍ଚାୟତ ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଅଞ୍ଚଳକୁ ଲାଗି ରହିଛି। ତେବେ ଏହା ଉଠାଣିଆ ଅଞ୍ଚଳ ହୋଇଥିବାରୁ ଇନ୍ଦ୍ରାବତୀ ବାମ କେନାଲ ତଥା ଉଠା ଜଳସେଚନ ଓ ଜଳ ଯୋଗାଣ ହୋଇପାରୁନାହିଁ, ଯାହାଫଳରେ ଅଞ୍ଚଳର ଚାଷୀ ଇନ୍ଦ୍ର ଭରସାରେ ରହିଛନ୍ତି। ପୂର୍ବବର୍ଷ ଭଳି ଏଥର ମଧ୍ୟ ନିଅଣ୍ଟିଆ ମୌସୁମୀ ବର୍ଷା ହେଉଛି, ଯାହାଫଳରେ ଏ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଚାଷ କାର୍ଯ୍ୟ ଆରମ୍ଭ ହୋଇପାରେ ନାହିଁ। ବୁଣା ଧାନଗୁଡ଼ିକ ଖରାରେ ଶୁଖି ଯାଉଥିବା ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ଝରିଗୁମା ଓ ଆଖପାଖ ଅଞ୍ଚଳର 528 ହେକ୍ଟର ଚାଷ ଜମି ଉପରେ ଜଳସେଚନ ପାଇଁ ଗାଇଧାର ନାଳ ଉପରେ ଚେକ୍ ଡ୍ୟାମ୍ ନିର୍ମାଣ ସହ ପାଣିର ଗତି ପରିବର୍ତ୍ତନ କରି ଜଳସେଚନ ପାଇଁ ଯୋଜନା ରଖାଯାଇଥିଲା। କିନ୍ତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି। ବିଗତ ଦିନରେ କାର୍ଯ୍ୟର ନିରୀକ୍ଷଣ ପାଇଁ ଲାଞ୍ଜିଗଡ଼ ବିଧାୟକ ଯାଇ ତାଗିଦ କଲା ପରେ କାର୍ଯ୍ୟର କିଛି ତତ୍ପରତା ଦେଖାଦେଇଥିଲା। ଏବେ ବିଭାଗୀୟ ପକ୍ଷରୁ ସିଭିଲ୍ କାମ ସରିଛି। ଏଥିପାଇଁ ଖର୍ଚ୍ଚ ହୋଇଛି 2 କୋଟି 92 ଲକ୍ଷ। ବର୍ତ୍ତମାନ ମେକାନିକାଲ କାମ ବାକି ଅଛି ବୋଲି କନିଷ୍ଠ ଯନ୍ତ୍ରୀ ବୟାନ ଦେଇଛନ୍ତି। ଅନ୍ୟପକ୍ଷରେ ସହକାରୀ ଯନ୍ତ୍ରୀଙ୍କ କହିବା ଅନୁଯାୟୀ, ଆଗରୁ ଏହା ଭୂମି ଉପରେ ଜଳ ଯୋଗାଣ କାର୍ଯ୍ୟକ୍ରମ ଥିବାବେଳେ ବର୍ତ୍ତମାନ ତାହା ଭୂତଳ ପାଇପଲାଇନ୍ ଯୋଗେ ଜଳ ଯୋଗାଣ ହେବ ବୋଲି କହିଛନ୍ତି, ଯାହା ଅନ୍ୟ ଏକ ବିଭାଗ ପକ୍ଷରୁ କାର୍ଯ୍ୟ ହେବ। ଆମେ କାମ ସାରିଦେଇଛୁ ବୋଲି କହିଛନ୍ତି ସେ। ତେବେ କେବେ ପୂରଣ ହେବ ଏହି ପ୍ରକଳ୍ପ ଆଉ କେବେ ଜଳ ପାଇବେ ଚାଷୀ, ସେ ଦିନକୁ ଚଳକା ପରି ଚାହିଁ ରହିଛନ୍ତି ଚାଷୀ।
ଜରିଗୁମା ଚେକ୍ ଡ୍ୟାମ୍ ଆଜ୍ଞା, ଆଜିକେ ତ ହେଲା 3-4 ବର୍ଷ ହେଇଗଲା। ଚେକ୍ ଡ୍ୟାମ୍ ତ ପୁରା କମ୍ପ୍ଲିଟ୍ ହେଇପାରବାର୍ ନାଇଁ, କିଛି ନାଇଁ। ଖାଲି ପାଣି ତ ଆମର ଜରିଗୁମା ଲାଗି ଗୋଟେ ସୁବିଧା ହବ ବୋଲିକରି ଆମେ ଏଇଟା କରୁଛୁ। କିନ୍ତୁ ଆଜି ଘର ତ ପାଣିର ସୁବିଧା ବି କିଛି ହେଇପାରବାର୍ ନାଇଁ। ଜଲ୍ଦି ଟିକେ ହେତା ବୋଲେ ଆମର ଚାଷୀମାନେ ବି ସମସ୍ତେ ପାଣି ପାଇତେ ଆର୍ କେ।
କେନ୍ତା ଏବେ ଚାଷବାସ ଚାଲିଛେ?
ଏବେ ଆର୍ କାଣା କରୁଛନ୍ ଆଜ୍ଞା, ସେ ନଦୀକେ ଟିକେ ବାନ୍ଧି ବୁନ୍ଧା କରି, ସେଇଟାକେ ବାନ୍ଧି କରି ପାଣି ଆଣୁଛନ୍।
କାଣା କହୁଛନ୍ ଅଫିସର ମାନେ?
ଅଫିସର ମାନେ ତ ଆଜ୍ଞା ଆସୁ, ହେବା ହେବା ବୋଲୁଛନ୍ ତ ଆଜି ଘର ପତେ ନେଇ ହେବାର୍ ତ।
ଲଲିତ ପୂଜାରୀ।
କେନ୍ ଗାଁ?
ଜରିଗୁମା।
କାଣା ତମର ଜରିଗୁମା ଚେକ୍ ଡ୍ୟାମ୍ର କାଣା କହିବ?
ଚେକ୍ ଡ୍ୟାମ୍ ଆଜ୍ଞା, ଏଇଟା ତ ଏତ୍କି ଏତ୍କି ପଇସା ଖର୍ଚ୍ଚ ହଉଛି ଆଜ୍ଞା, ଭଲସେ କାମ ନେଇ ହେବାର୍ ନା, ପୁରା ଭାଙ୍ଗି ତୁଟି ଯାଉଛି ନା।
କେତେ ବର୍ଷ ହେଲା କାମ ଅଛି?
ଏଇଟା 4 ବର୍ଷ ଖଣ୍ଡେ ହେବା ନା।
କେନ୍ତା କାଣା କାମ ହେଇଛେ?
ସବୁ ହାଲକା କାମ ହେଇଛି ଆଜ୍ଞା, ଭଲ କାମ ନେଇ ହେଲା ନା।
ଚାଷୀମାନେ ଯେନ୍ ପାଏନ୍ ଲାଗି ଅପେକ୍ଷା କରିଛ, କାଣା କାଣା ଅସୁବିଧା ହଉଛେ?
ଚାଷୀ ଲାଗି ତ ବେଶୀ ଅସୁବିଧା ହେଇଛି ସିନା ଆଜ୍ଞା। ଯାହା ପାଣି ଟିକେ ପାଇମୁ ବୋଲିକିନା ଆଶା କରିଥିଲୁ ଆଜ୍ଞା, ଯେତେ ପଇସା ପତର ଯେନ୍ ସରକାର ଦଉଛି, ଏଟା କୋଇଟି ଯାଉଛି ନା, ବେକାର କାମ କରିଦେଉଛ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।